ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କଥାରେ ଅଛି, ମାରେ ହରିତ ରଖେ କିଏ ଆଉ ରଖେ ହରିତ ମାରେ କିଏ। ଏ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରତାପ ଜେନା, ଯିଏକି ବନ୍ୟା ପାଣିରେ ଭାସି ଯାଇଥିଲେ ଓ ଭାସୁ ଭାସୁ ଗଛ ଡାଳ ଧରି ଅଟକି ଯାଇଥିଲେ। ଏ ହେଉଛି ସେଇ ଉଦ୍ଧାର ସମୟର ଦୃଶ୍ୟ। ଗଛରେ ଦୀର୍ଘ ସମୟ ଅଟକି ରହିବା ପରେ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ତେବେ ଏନେଇ ସ୍ଥାନୀୟ ଲୋକେ ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲେ ଅଗ୍ନିଶମ ବାହିନୀ। ସେହି ସମୟରେ ନଈ ପାଣିର ସ୍ରୋତ ପ୍ରଖର ଥିଲା। ରାତିର ଅନ୍ଧାରରେ ଗଛରେ ଅଟକିଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ବହୁତ ମୁସ୍କିଲ ହୋଇପଡ଼ିଥିଲା। ତେବେ ରାତ୍ରି ସମୟରେ ଟର୍ଚ୍ଚ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ ଅଗ୍ନିଶମ ବାହିନୀ। ତେବେ ପ୍ରତାପଙ୍କ ଘର ଦୋହରା ପାଟଣା। ସେ ନିଜ ଘରକୁ ଯାଉଥିବା ବେଳେ କୋଠର ନିକଟ ଘୋଷରାରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀର ହାବିଲଦାର ଗୌରୀ ଶଙ୍କର ମଲ୍ଲିକଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ଏବେ ଶୁଣନ୍ତୁ ପୁରା କାହାଣୀ ଏ ବ୍ୟକ୍ତିଙ୍କ ମୁହଁରୁ।
ମୋ ନାଁ ଶ୍ରୀ ପ୍ରତାପ ବାରିକ, ବାପାଙ୍କ ନାଁ ରକ୍ଷାକର ବାରିକ। ମୁଁ ଭଦ୍ରକରେ 4 ଦିନ ହେଲା ଥିଲି। ଆଉ ଘରୁ ଜରୁରୀ ଫୋନ୍ ଆସିବାରୁ ମୁଁ ବାଧ୍ୟ ହେଇକି ମୁଁ ଘରକୁ ଯାଉଥିଲି। ଆଉ ଯିବା ସମୟରେ ସେଠି ରାସ୍ତାରେ ପ୍ରଖର ସୁଅ ଚାଲିଥିଲା। ସେଠି ରାସ୍ତାରେ ଗୋଡ଼ ଖସିଯିବାରୁ ମୁଁ ପାଣି ଭିତରେ ଭାସିଗଲି। ଆଉ ଯାଇକି ସେଠି ଗୋଟେ ଗଛରେ ମୁଁ ଆଶ୍ରୟ ନେଇକି ରହିଥିଲି। ଆଉ ତାପରେ ମୁଁ ସେତେବେଳକୁ ସନ୍ଧ୍ୟା 5:30 ଖଣ୍ଡେ ହେଇଗଲାଣି। ଆଉ ମୁଁ ବହୁତ ଜୋରରେ ଚିଲେଇଲି ଆଉ ଡାକ ପକେଇଲି। ଆଉ ଯାହା ହଉ, ଲୋକ ଡାକ ଶୁଣିକି ରାତି 10:30, 11ଟା ବେଳକୁ ମୋତେ ବୋଟ୍ ନେଇକି ଉଦ୍ଧାର କଲେ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।